ପ୍ରମୁଖ ଦଳ ଦମ ଲଗାଇଛନ୍ତି। ନିର୍ବାଚନ କମିଶନଙ୍କ କଟକଣା ମୁତାବିକ ରାଲି ବା ରୋଡ ଶୋ ନ କରି କେବଳ ଛୋଟ ଛୋଟ ସଭା, ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ଫୋକସ୍ କରିଛନ୍ତି ତିନି ଦଳ। ବିଜେଡି ପ୍ରାର୍ଥୀ Rudra Pratap Maharathi door to door campaigning ଉପରେ ଫୋକସ୍ କରୁଥିବା ବେଳେ Ashrit Patnaik door to door campaigning ସହ ଛୋଟ ଛୋଟ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ସୁର ରାଉତରାୟ। ଅଜିତ ମଙ୍ଗରାଜଙ୍କ ଦେହାନ୍ତକୁ ସିମ୍ପାଥି ଭୋଟ ନେବା ଚକ୍କରେ ଅଛନ୍ତି ତିନି ଦଳ। ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜନୈତିକ ହିଂସାକାଣ୍ଡକୁ ନଜର ରଖି ବିଏସ୍ଏଫ୍ ଯବାନ ଏନ୍ଏସିରେ ପଇଁତରା ମାରୁଛନ୍ତି। 9 ପ୍ଲାଟୁନ୍ ବିଏସ୍ଏଫ୍, 2 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି।
ବିଦ୍ୟାଭାରତୀଙ୍କ ଗତକାଲି ପଲିଗ୍ରାଫ ଟେଷ୍ଟରେ ତୁହାକୁ ତୁହା ଏକାଧିକ ପ୍ରଶ୍ନ କରି ଏସିଏଫ୍ ସୌମ୍ୟ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 35 ଦିନ ଧରି ତଦନ୍ତରେ ସୌମ୍ୟଙ୍କ ମୃତ୍ୟୁ ମିଷ୍ଟ୍ରି ଉପରୁ ପରଦା ହଟାଇ ପାରିନଥିବା କ୍ରାଇମବ୍ରାଞ୍ଚ ଶେଷରେ ଅଭିଯୁକ୍ତ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ପ୍ରାୟ 3 ଘଣ୍ଟା ଧରି ତଦନ୍ତକାରୀ ଅଧିକାରୀ ବିଦ୍ୟାଙ୍କୁ ଜେରା କରି ସତ ବାହାର କରିଛନ୍ତି ପ୍ରୟାସ କରିଥିଲେ। ଅଡୁଆ ପ୍ରଶ୍ନର ଉତ୍ତର ଦେବାବେଳେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ କାନ୍ଦିଛନ୍ତି ବିଦ୍ୟାଭାରତୀ। ପୂର୍ବରୁ ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ କରିସାରିଛି କ୍ରାଇମବ୍ରାଞ୍ଚ। 2 ମାସ ପରେ ବି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରୁ ହଟିପାରିନି ରହସ୍ୟର ପରଦା। ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ସହ ବୋହୂ ବିଦ୍ୟାଭାରତୀଙ୍କର ଅନୈତିକ ସମ୍ପର୍କ ପୁଅର ମୃତ୍ୟୁ କାରଣ ବୋଲି ସୌମ୍ୟଙ୍କ ପରିବାର ଲୋକ ପକ୍ଷରୁ ଅଭିଯୋଗ ଆସିଛି। 3 ମୁଖ୍ୟ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେବା ପରେ ଏବେ ଗୁରାଣ୍ଡି ଥାନାଧିକାରିଣୀ ଏବଂ ପାରଳାଖେମୁଣ୍ଡି ଥାନାଧିକାରୀଙ୍କ ଲାଇ ଡିଟେକ୍ସନ କରିବାକୁ ସେମାନେ ଦାବି କରିଛନ୍ତି।
ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଥିବା ଚାନ୍ଦିପୁର ଆଇଟିଆର୍ 5 ଜଣ କର୍ମଚାରୀଙ୍କୁ ରିମାଣ୍ଡରେ ନେଇ ଘନ ଘନ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଆଜି ଜେରାର ତୃତୀୟ ଦିନ। ଗତକାଲି ଦ୍ୱିତୀୟ ଦିନରେ ଦିନ ତମାମ ସମସ୍ତ ଅଭିଯୁକ୍ତଙ୍କୁ ଜେରା କରାଯାଇଥିଲା। ତେବେ ଅଧିକ ତଥ୍ୟ ଉଗାଳିବା ପାଇଁ ଏନ୍ଆଇଏ ଅଧିକାରୀମାନଙ୍କ ସହ କେନ୍ଦ୍ରୀୟ ବୈଷୟିକ ଟିମ୍ ସହାୟତା ମଧ୍ୟ ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଥମେ ସମସ୍ତଙ୍କୁ ଅଲଗା ଅଲଗା ଜେରା କରାଯାଉଥିଲା ଏବଂ ପରେ ସେମାନଙ୍କ ବୟାନରେ କେତେ ସତ୍ୟତା ରହିଛି ତାହା ଜାଣିବା ପାଇଁ ସମସ୍ତଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି। ତେବେ ତଥ୍ୟ ଯୋଗାଇବା ବଦଳରେ ସେମାନଙ୍କ ନିକଟକୁ କିଭଳି ଟଙ୍କା ଆସୁଥିଲା ତାହା ଜାଣିବା ପାଇଁ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କଠାରୁ ଜବତ 4ଟି ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ଯାଞ୍ଚ କରାଯାଉଛି। ତେବେ ଅଧିକ ସୁରାଗ ପାଇଁ ତାହାକୁ ଭୁବନେଶ୍ୱରରେ ଥିବା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ।
ଏନ୍ସିଆରବି ରିପୋର୍ଟକୁ ନେଇ ବିଜେଡିକୁ ଟାର୍ଗେଟ କଲା ବିଜେପି। ଓଡ଼ିଶା ବିଜେଡି ସରକାର ମାକୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏନ୍ଆରବି ରିପୋର୍ଟ ତଥ୍ୟ କହୁଛି ଓଡ଼ିଶାରେ ମହିଳା ସବୁଠାରୁ ଉପେକ୍ଷିତ। ମହିଳାଙ୍କ ଉପରେ ଅତ୍ୟାଚାର ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ବଢ଼ିଛି ବୋଲି ଦଳ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଦୋଷୀକୁ ଦଣ୍ଡ ଦେବା ମାତ୍ର 9%, ତେଣୁ ଅଧିକ ଅପରାଧ ପାଇଁ ସେମାନେ ସାହସ ପାଉଛନ୍ତି। ପୋଲିସ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି। ଅଧିକାଂଶ ଅପରାଧୀ ଶାସକ ଦଳର ନେତା କିମ୍ବା ଶାସକ ଦଳର ସମର୍ଥକ ବୋଲି ଅଭିଯୋଗ କରିଛି ବିଜେପି।
ଚାକିରି ସରିଗଲାଣି ହେଲେ ଭୁଲି ହେଉନି ବାବୁଗିରି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗର ଜଣେ ପୂର୍ବତନ ଅଧିକାରୀଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କଥା ନ ମାନିଲେ ମିଳୁଛି ଜୀବନରୁ ହଟାଇ ଦେବାର ଧମକ। ଅବସରପ୍ରାପ୍ତ ଅଧିକାରୀଙ୍କ ଏଭଳି ଏକ ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି ବଡ଼ବିଲ ବନାଞ୍ଚଳର ନାଳଦା ସେକ୍ସନର ବନରକ୍ଷୀ ଦୀପକ ସ୍ୱାଇଁ। ସମ୍ପୃକ୍ତ ଅଧିକାରୀ ତାଙ୍କୁ କାମ କରାଇ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ପ୍ରତିବାଦ କଲେ ଝାଡ଼ଖଣ୍ଡରୁ ଗୁଣ୍ଡା ଆଣି ମାରିଦେବାକୁ ଧମକ ଦେଉଛନ୍ତି। ଅଡିଓରେ ଅବସର ପରେ ବି କିଭଳି ଭାବରେ ଅଧିକାରୀ ବିଭିନ୍ନ ଖଣି ଖାଦାନରୁ ବଟି ଆଦାୟ କରୁଛନ୍ତି ତାର ବାର୍ତ୍ତାଳାପ ମଧ୍ୟ ରହିଛି। ଏପରିକି ବାବୁ ଏତେ ଶକ୍ତିଶାଳୀ ଯେ ସିଏ ଯାହାକୁ ଚାହିଁବେ ତାକୁ ବଡ଼ବିଲରେ ପୋଷ୍ଟିଂ ମଧ୍ୟ ଦେବାରେ ସକ୍ଷମ ଥିବା ଦାବି କରୁଥିବା ଶୁଣିବାକୁ ମିଳୁଛି। ଏଠାରେ ପ୍ରଶ୍ନ ଉଠୁଛି କି କିଏ ବାବୁ ଯାହାଙ୍କର ଏତେ ଶକ୍ତି ଆଉ ଏତେ ସବୁ ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ?
ଗଜପତି ଜିଲ୍ଲାରେ ଥମୁନି ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। କଟାମା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସରେ ଅବ୍ୟବସ୍ଥା ଏବଂ ପିଲାଙ୍କୁ ଭୋକ ଉପାସରେ ରଖିବା ପ୍ରତିବାଦରେ 17 ପିଲା ହଷ୍ଟେଲ ଛାଡ଼ିବା ଘଟଣାରେ ପ୍ରଶାସନ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଚରମ ଅବହେଳା କରିଥିବା ଅଭିଯୋଗରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବରାଜ ସାଉଲ ସିଂଙ୍କୁ ନିଲମ୍ବିତ କଲେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ। ଉକ୍ତ ପ୍ରଧାନ ଶିକ୍ଷକ ପୂର୍ବରୁ ଅନେକ ଥର ପିଲାଙ୍କୁ ଖାଇବାକୁ ସଠିକ୍ ଦେଉନଥିବା ଅଭିଯୋଗରେ ଗତ 18 ତାରିଖରେ ହଷ୍ଟେଲ ଛାଡ଼ିଥିଲେ 17 ପିଲା। ପ୍ରଶାସନର ହସ୍ତକ୍ଷେପ ଓ ବୁଝାସୁଝା ପରେ 13 ପିଲା ଫେରିଛନ୍ତି ଏବଂ 4 ପିଲା ଏବେ ବି ଆସିନଥିବା ବେଳେ ପ୍ରଶାସନ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ପ୍ରଥମେ ପ୍ରତିବାଦ ଆନ୍ଦୋଳନ ଏବଂ ପରେ ଆଲୋଚନା ଓ ପର୍ଯ୍ୟାଲୋଚନା। ତିନି ତିନି ଥର ବୈଠକ ପରେ ମାଙ୍କ ମୂର୍ତ୍ତି ଉଚ୍ଚତା ବିପଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସରକାରଙ୍କ ଏସ୍ଓପି ଅନୁସାରେ ପୂଜା ପାଇଁ କଟକଣା ଦଶହରା ପୂଜା କମିଟି ଓ ଶାନ୍ତି କମିଟି ସମ୍ମତି ପ୍ରକାଶ କରିଛି। ଦୁର୍ଗାପୂଜା ପାଇଁ ହାତରେ କମ୍ ସମୟ ଥିବାରୁ ମଣ୍ଡପରେ ନଡ଼ାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ବାଲୁବଜାର ମଣ୍ଡପ ହାଇକୋର୍ଟରୁ ନିରାଶ ହେବା ପରେ ଆଉ ଆଇନଗତ ଲଢ଼େଇ ସମ୍ଭବ ନୁହେଁ ବୋଲି କହିଛନ୍ତି ଶାନ୍ତି କମିଟି ସଭାପତି। ପୂଜା କମିଟି ଓ ଶାନ୍ତି କମିଟିର ନିଷ୍କର୍ଷ ପରେ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚଳଚଞ୍ଚଳ ହୋଇଛି କଟକ ସହରର ସମସ୍ତ ପୂଜା ମଣ୍ଡପ। ସରକାରଙ୍କ ନିୟମ ଅନୁଯାୟୀ 4 ଫୁଟ ଉଚ୍ଚର ମାଙ୍କ ମୂର୍ତ୍ତି ଲାଗି ନଡ଼ାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଛୋଟ ଖଡ଼ମା ମଧ୍ୟ ପ୍ରସ୍ତୁତ କରାଯାଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ମାଙ୍କ ମୂର୍ତ୍ତିରେ ଏକ ମାଟିଆ ଓ ଦୋମାଟିଆ କରାଯିବ।
ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ। ଶ୍ରୀମନ୍ଦିରଠାରୁ 75 ମିଟର ଅଞ୍ଚଳକୁ ପାର୍କିଂ ଆଉ ଭେଣ୍ଡିଂ ଜୋନ୍ ମୁକ୍ତ କରିବା ପାଇଁ ସୋମବାର ଜାରି ହୋଇଥିବା ଏସ୍ଓପି ଆଧାରରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇଛି। ଅକ୍ଟୋବର 1ରୁ ଶ୍ରୀମନ୍ଦିର ପ୍ରଶାସନର ପୁରୁଣା କାର୍ଯ୍ୟାଳୟକୁ ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବାରୁ ବିଲ୍ଡିଂରେ ଥିବା ଦୋକାନଗୁଡ଼ିକୁ 25 ତାରିଖ ସୁଦ୍ଧା ଖାଲି କରିବା ପାଇଁ ନୋଟିସ୍ ଜାରି ହୋଇଛି। ଏସ୍ଓପି ଅନୁସାରେ ଉଭୟ ଉତ୍ତର ଦ୍ୱାରଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଗ୍ରାଉଣ୍ଡ ସେଣ୍ଟରଠାରୁ ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ଅଞ୍ଚଳରେ କୌଣସି ଗାଡ଼ି କିମ୍ବା ଉଠା ଦୋକାନୀ ରାସ୍ତା ଉପରେ ବସି ବ୍ୟବସାୟ କରିପାରିବେ ନାହିଁ। ଶ୍ରୀମନ୍ଦିରଠାରୁ 75 ମିଟର ମଧ୍ୟରେ ଉଚ୍ଛେଦ ସହ ଅଞ୍ଚଳକୁ ଫାଇବର ବ୍ଲକ୍ କରାଯିବା ସହ ଗଛ ଲଗାଇବା ସୌନ୍ଦର୍ଯ୍ୟକରଣ କରାଯାଇଛି। ହେରିଟେଜ୍ କରିଡର ନାମରେ ଉଠା ଦୋକାନୀଙ୍କୁ ଥଇଥାନ ନ କରି ବାରମ୍ବାର ଏଭଳି ହଟାଇବା ଦ୍ୱାରା ଜୀବନ ଜୀବିକା ପ୍ରଭାବିତ ହେଉଥିବାରୁ ଥଇଥାନ ପାଇଁ ଦାବି କରିଛନ୍ତି ଉଠା ଦୋକାନୀ ସଂଘ ସଭାପତି।
କୋରିଆରେ ରାଜ୍ୟ ତଥା ରାଜ୍ୟ ବାହାରକୁ ପାର୍ସଲ ହେଉଛି ଗଞ୍ଜେଇ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଗଞ୍ଜେଇ ମାଫିଆମାନେ ବେଧଡ଼କ ଗଞ୍ଜେଇ ଚୋରାଚାଲାଣ କରିଆସୁଥିବା ବେଳେ ପର୍ଦ୍ଦାଫାଶ କରିଛି ଅବକାରୀ ଗୋଇନ୍ଦା ବିଭାଗ। ପୋଲିସ ଓ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଦୀର୍ଘ ବର୍ଷ ଧରି ଗଞ୍ଜେଇ ମାଫିଆ ଚଳାଉଥିବା କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛି ପୋଲିସ। ରାୟଗଡ଼ାରୁ ରାଜ୍ୟ ବାହାରକୁ ବେଧଡ଼କ ଗଞ୍ଜେଇ ଚୋରାଚାଲାଣ ମାଧ୍ୟମ ସାଜିଥିବା ଦ ପ୍ରଫେସନାଲ କୋରିୟରକୁ ଠାବ କରିବା ପରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବ୍ରହ୍ମପୁର ଉପକଣ୍ଠ ପୋକଡ଼ିବନ୍ଧ ଜଙ୍କସନରୁ ଏକ ବସ୍ରୁ 30 କେଜି ଗଞ୍ଜେଇ ପାର୍ସଲକୁ ବସ୍ରୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ରହିଛି 3 ଲକ୍ଷରୁ ଅଧିକ। ତେବେ ସେପଟେ ରାୟଗଡ଼ାଠାରୁ ଭୁବନେଶ୍ୱରକୁ ଏକ ଟ୍ରକ୍ ଓ କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଟ୍ରକ୍ ଓ କାର୍ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି ଅବକାରୀ ଟ୍ରାଇଂ ଫୋର୍ସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 କୋଟିରୁ ଅଧିକ ହେବ।
ସେପଟେ ମାଲକାନଗିରି ଜିଲ୍ଲାରେ କମୁନାହିଁ ନୀଳ ଜହରର କଳା କାରବାର। ପ୍ରାୟ ପ୍ରତିଦିନ ଜିଲ୍ଲାର ପ୍ରତିଟି ଥାନାରେ ଏକ ନୂଆ ଗଞ୍ଜେଇ କେସ୍ ରୁଜୁ ହେଉଥିଲେ ମଧ୍ୟ ଗଞ୍ଜେଇ କାରବାରରେ ରୋକ୍ ଲଗାଇ ପାରୁନାହିଁ ପୋଲିସ। ଗତକାଲି ଏକ ଗଞ୍ଜେଇ କାରବାରକୁ ରୋକ୍ ଲଗାଇବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାକୁ ଜବତ କରିବାରେ ସଫଳ ହୋଇଛି ମାଲକାନଗିରି ଜିଲ୍ଲାର ଓର୍କେଲ ଥାନା ପୋଲିସ। ଓର୍କେଲ ପୋଲିସର ରାତ୍ରିକାଳୀନ ପାଟ୍ରୋଲିଂ ସମୟରେ ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ କୋଇଲା ବୋଝେଇ ଟ୍ରକକୁ ଅଟକାଇଥିଲା। ଯାଞ୍ଚ ସମୟରେ ସେଥିରୁ 94 ବସ୍ତା ଗଞ୍ଜେଇ ଜବତ କରିବା ସହିତ ଟ୍ରକରେ ବସିଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ପରିମାଣ 2 ଟନ୍ 56 କେଜି ହୋଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ବର୍ଷ ଅର୍ଥାତ୍ 2022 ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି20 ଅନ୍ତର୍ଜାତୀୟ ମ୍ୟାଚ୍। ଏନେଇ ବିସିସିଆଇ ଘୋଷଣା କରିଛି। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଭାରତ ଗସ୍ତରେ 3ଟି ଲେଖାଏଁ ଦିନିକିଆ ଟି20 ମ୍ୟାଚ୍ ଖେଳିବାକୁ ଆସିବ। ଦିନିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ଫେବୃଆରୀ 6ରେ ଅହମ୍ମଦାବାଦ, ଦ୍ୱିତୀୟ ମ୍ୟାଚ୍ ଜୟପୁର ଫେବୃଆରୀ 9 ଏବଂ ତୃତୀୟ ଦିନିକିଆ କୋଲକାତାରେ ଫେବୃଆରୀ 12 ତାରିଖରେ ଅନୁଷ୍ଠିତ ହେବ। ଏହାପରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 15 ତାରିଖରେ କଟକରେ ଖେଳାଯିବ। ଏହାପରେ ବାକି ଦୁଇଟି ମ୍ୟାଚ୍ ଫେବୃଆରୀ 18 ଓ 20 ତାରିଖରେ ଯଥାକ୍ରମେ ବିଶାଖାପାଟନମ ଓ ତିରୁବନନ୍ତପୁରମରେ ଖେଳାଯିବ। ଏହା ପୂର୍ବରୁ ଶେଷ ଥର ଲାଗି ଡିସେମ୍ବର 22, 2019ରେ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହାର 2 ବର୍ଷ ପରେ ପୁଣି ଥରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ଦାୟିତ୍ୱ ମିଳିଛି।
ଗୋଟିଏ ଅଛି ଆଉ ଗୋଟିଏ ଆସୁଛି। 26ରୁ ପୁଣି ବର୍ଷିବ ଘୂର୍ଣ୍ଣିବଳୟ। ପଶ୍ଚିମବଙ୍ଗ ମୁହାଁ ହୋଇ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଏହାସହ ମନସୁନ୍ ଟ୍ରଫ୍ ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଅଶାନ୍ତ ହେତୁ ଆସନ୍ତା 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ନେଇ ବାରଣ କରାଯାଇଛି। ଆସନ୍ତା 25 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଆଜି ଖୋଲିଛି ହୀରାକୁଦ ଜଳଭଣ୍ଡାରର ଆହୁରି 2ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରୁ ନଦୀବନ୍ଧକୁ 1,86,279 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ତଳମୁଣ୍ଡରୁ 2,16,794 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର 628.58 ଫୁଟ ରହିଛି।
ବିଶ୍ୱରେ ଟିକା ସଙ୍କଟ ଦୂର କରିବ ଭାରତ। ପଡ଼ୋଶୀ ଦେଶମାନଙ୍କୁ ଟିକା ରପ୍ତାନୀ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ ଭୟାବହତା ଓ ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ପଡ଼ୋଶୀ ଦେଶକୁ ଟିକା ପଠାଇବା ବନ୍ଦ କରିଥିଲା, ଯାହାଫଳରେ କିଛି ଗରିବ ଦେଶଗୁଡ଼ିକରେ ଟିକା ସଙ୍କଟ ଦେଖାଦେଇଥିଲା। ଭାରତ ପୁଣି ଥରେ ପଡ଼ୋଶୀ ଦେଶମାନଙ୍କୁ ଟିକା ରପ୍ତାନୀ ଆରମ୍ଭ କରିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଆବଶ୍ୟକତା ମେଣ୍ଟାଇବା ପରେ ଅବଶିଷ୍ଟ ଟିକାକୁ ଭାରତ ପଡ଼ୋଶୀ ଦେଶମାନଙ୍କୁ ରପ୍ତାନୀ କରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ଗତ ଏପ୍ରିଲ ମାସରେ ଭାରତ ବିଦେଶକୁ ଟିକା ପଠାଇବା ବନ୍ଦ କରିଥିଲା, ଯାହା ପୁଣି ଥରେ ଆସନ୍ତା 3 ମାସ ମଧ୍ୟରେ ପୁଣି ଆରମ୍ଭ ହେବାକୁ ଯାଉଛି। ଏପଟେ ଗତକାଲି ଏମ୍ସ ଭ୍ୟାକ୍ସିନେସନ ସେଣ୍ଟରରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚି ଭ୍ୟାକ୍ସିନେସନ ଅଭିଯାନକୁ ନିରୀକ୍ଷଣ କରିଥିଲେ।
ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଶିଷ୍ୟ ଆନନ୍ଦ ଗିରିଙ୍କୁ ବିଳମ୍ବିତ ରାତିରେ ହରିଦ୍ୱାରରୁ ଗିରଫ କରାଯାଇଛି। ଗତକାଲି ମହନ୍ତ ନରେନ୍ଦ୍ର ଗିରିଙ୍କ ମଠ ଭିତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଏଥିସହିତ ପାଖରେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିଲା। ଏଥିରେ ଆନନ୍ଦ ଗିରିଙ୍କ ସମେତ ଅନ୍ୟ 2 ଜଣ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ଲେଖାଯାଇଥିଲା। ଏହାପରେ ଆନନ୍ଦ ଗିରି ଏବଂ ପ୍ରୟାଗରାଜ ହନୁମାନ ମନ୍ଦିରର ପୂଜକ ଏବଂ ତାଙ୍କ ପୁଅକୁ ଗିରଫ କରିଛି ପୋଲିସ। ୟୁପି ସାହାରନପୁର ପୋଲିସ ଏବଂ ଏସ୍ଓଜି ଟିମ୍ ହରିଦ୍ୱାର ଆଶ୍ରମ ପହଞ୍ଚିବା ପରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆନନ୍ଦ ଗିରିଙ୍କୁ ପଚରାଉଚରା କରିଥିଲେ। ମହନ୍ତ ନରେନ୍ଦ୍ର ଗିରିଙ୍କ ନିଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଆଜି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଶେଷ ଦର୍ଶନ କରିବା ପାଇଁ ପ୍ରୟାଗରାଜ ଯିବେ। ଅପରାହ୍ନରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ଶେଷକୃତ୍ୟ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆଜିଠୁ ଆରମ୍ଭ ହେବ ମିଳିତ ଜାତିସଂଘର 76ତମ ମହାସଭା। ଆମେରିକା ରାଷ୍ଟ୍ରପତି, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ଦେଶର ରାଷ୍ଟ୍ରପ୍ରମୁଖ ଏଥିରେ ସାମିଲ ହେବେ। ଆଫଗାନିସ୍ତାନ ଉପରେ ଆଉ ତାଲିବାନର ଅକ୍ତିଆର, କରୋନା ସଙ୍କଟ, ଫ୍ରାନ୍ସ ଅଷ୍ଟ୍ରେଲିଆ ବିବାଦ ମଧ୍ୟରେ ଆଜି ଏହି ମହାସଭା ବସିବ। ତେବେ ଏହି ସମ୍ମିଳନୀରେ ପ୍ରଥମେ ବ୍ରାଜିଲ ରାଷ୍ଟ୍ରପତି ସମ୍ବୋଧନ କରିବେ। ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆସନ୍ତା ସେପ୍ଟେମ୍ବର 25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ଖରାପ ହୋଇଯିବାରୁ ଅଧା ବାଟରେ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାର ରେମେଟ ଛକ ସ୍ଥିତ ଲେବଲ କ୍ରସିଂ ଠାରେ। ମୃତ ମହିଳା ସୁନ୍ଦରଗଡ଼ ଜିଲ୍ଲା ବଲିଙ୍ଗା ଖଣି ଅଞ୍ଚଳର ହିମାଂଶୁ ନନ୍ଦଙ୍କ ସ୍ତ୍ରୀ ଗୌରମଣି ନନ୍ଦ। ଗୌରମଣି ଯକୃତ ରୋଗରେ ପୀଡ଼ିତ ହୋଇ ଶନିବାର ଦିନ ଝାରସୁଗୁଡ଼ା ସଦର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଦିନ 12ଟା ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ଭୀମସାରକୁ ରେଫର କରିଥିଲେ। ଗତକାଲି ପ୍ରାୟ ଦିନ 3ଟା ସମୟରେ ଝାରସୁଗୁଡ଼ା ହସ୍ପିଟାଲରୁ ବୁର୍ଲା ଭୀମସାରକୁ ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତର ହେଉଥିବା ବେଳେ ରେମେଟ ସ୍ଥିତ ଲେଭଲ କ୍ରସିଂ ପାଖରେ ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ଆମ୍ବୁଲାନ୍ସ ଠିକ୍ ହେବାର ବିଳମ୍ବ ଯୋଗୁଁ ବୁର୍ଲା ମେଡିକାଲରୁ ଆଉ ଏକ ଆମ୍ବୁଲାନ୍ସ ଆସି ରୋଗୀଙ୍କୁ ନେଇ ବୁର୍ଲା ହସ୍ପିଟାଲକୁ ଯାଉଥିବା ସମୟରେ ଗୌରମଣିଙ୍କର ଦେହାନ୍ତ ହୋଇଥିଲା।
ପୁରୀ ଚନ୍ଦନପୁର ଅଞ୍ଚଳରେ ଭାର୍ଗବୀ ନଦୀରେ ଗାଧୋଇବା ସମୟରେ ଭାସିଗଲେ ଜଣେ 80 ବର୍ଷୀୟ ବୃଦ୍ଧ। ବହୁ ଖୋଜାଖୋଜି ପରେ ବନ୍ୟାଞ୍ଚଳରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମୃତକ ହେଉଛନ୍ତି ବସନ୍ତପାଟଣା ଗାଁର ଜଟି ଦତ୍ତ। ଗତକାଲି ପୂର୍ବାହ୍ନ 11ଟାରେ ଭାର୍ଗବୀ ନଦୀରେ ଗାଧୋଉଥିଲେ। ଏହି ସମୟରେ ମହାନଦୀର ବନ୍ୟା ଜଳ ଆସିବା ଯୋଗୁଁ ଶାଖା ନଦୀ ଭାର୍ଗବୀ ନଦୀରେ ଜଳସ୍ତର ବଢ଼ିଥିଲା। ଜଟି ଦତ୍ତ ଭାର୍ଗବୀରେ ଗାଧୋଉଥିବା ସମୟରେ ପ୍ରଖର ସ୍ରୋତରେ ପଡ଼ିଯାଇ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁ ଖୋଜାଖୋଜି ପରେ କିଛି ଦୂରରୁ ନଦୀରୁ ତାଙ୍କର ମୃତଦେହ ଉଦ୍ଧାର କରିଥିଲେ। ତେବେ ଚନ୍ଦନପୁର ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ପଠାଇ ତଦନ୍ତ ଜାରି ରଖିଛି।
ନିଖୋଜ ହେବାର 5 ଦିନ ବିତିଲା, ହେଲେ ଏଯାଏଁ ମିଳିନି ପତ୍ତା। ନଦୀ ବଢ଼ି ସମୟରେ ନଦୀଠୁ କାଠ ସଂଗ୍ରହ କରିବାକୁ ଯାଇଥିବା ଜଣଙ୍କର ମଧ୍ୟରୁ ଏଯାଏଁ 2 ଜଣଙ୍କ ପତ୍ତା ମିଳିପାରିନାହିଁ, ଯାହାକୁ ନେଇ ଗାଁରେ ଭୟ। ଉଭୟ ପରିବାର ଘରେ 5 ଦିନ ହେଲା ଚୁଲି ଜଳି ନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ କୁମୁଣିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁର କ୍ଷୀରୋଦ ନାୟକ ଓ ମାୟାଧର ନାୟକଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ଗତ 5 ଦିନ ହେବ ନଦୀକୁ ଯାଇ ଏହି 2 ଜଣ ଘରକୁ ଫେରିନଥିଲେ। ବନ୍ୟା ଜଳ ପୁରିଥିବା ନଦୀରୁ କାଠ ଆଣିବାକୁ ଯାଇ ଭାସି ଯାଇଥିବା ଆଶଙ୍କା କରୁଛନ୍ତି ପରିବାର ଲୋକେ। 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଏକଲପୁର ଗାଁରେ ଅଭାବନୀୟ ଘଟଣା। ନବବଧୂର ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ଲକ୍ଷ୍ମୀ ବେହେରା। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଦେଢ଼ ବର୍ଷ ପୂର୍ବରୁ ଏକଲପୁର ଗାଁର ତପସ୍ୱୀ ବେହେରାଙ୍କ ପୁଅ ଶ୍ରୀକାନ୍ତଙ୍କୁ ଲକ୍ଷ୍ମୀ ବିବାହ କରିଥିଲେ। ବିବାହ ପରଠୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳୁ ଲକ୍ଷ୍ମୀଙ୍କ ମୃତ୍ୟୁ ଖବର ଶୁଣି ଝିଅ ଘର ଲୋକେ ଆସି ପହଞ୍ଚିବା ପରେ ପୋଲିସକୁ ଖବର ଦେଇଥିଲେ। ବଡ଼ଗଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛନ୍ତି। କେଉଁ କାରଣରୁ ଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛି ପୋଲିସ। ଝିଅ ଘର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସୁବର୍ଣ୍ଣପୁରରେ ଜଣେ ଯୁବତୀଙ୍କୁ ନିଶାସକ୍ତ କରି ଦୁଷ୍କର୍ମ କରିଥିବା ଅଭିଯୋଗରେ ଟାଉନ ଥାନା ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ପିସିଆର ଭ୍ୟାନ୍ରେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଯୁବତୀଙ୍କ ବୟାନକୁ ଆଧାର କରି ପୋଲିସ ସହରର 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବତୀ ଜଣକ ସ୍ୱଧାର ଗୃହରେ ଆଶ୍ରୟ ନେଉଥିବା ବେଳେ ଅନେକ ସମୟରେ ସେଠାରୁ ବାହାରି ଆସୁଥିବା ଜଣାପଡ଼ିଛି। ଯୁବତୀ ଜଣକ ସମ୍ବଲପୁର ଯାଉଥିବା ବେଳେ ଯୁବତୀଙ୍କୁ ବାଟରୁ ଫେରାଇ ଆଣି ନିଶାସକ୍ତ କରି ଏକ ଘରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଯୁବତୀ ଘରୁ ପଦାକୁ ବାହାରି ଆସି ହଙ୍ଗାମା କରିଥିଲେ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଗିରଫ 2 ଅଭିଯୁକ୍ତ ଯୁବକ ଦୋଷ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ 2 ଜଣ ସହରର ସ୍ୱେଚ୍ଛାସେବୀ ବୋଲାଉଥିବା ପୋଲିସ ସୂଚନା ଦେଇଛି।
ଶକ୍ତି ପ୍ରଦର୍ଶନ ପାଇଁ ଆସିକା ବ୍ଲକ କମାଗଡ଼ଠାରେ ବିଜେଡି ପକ୍ଷରୁ ନିର୍ବାଚନୀ ବିଗୁଲ ବଜାଇଛି ଦଳ। ସରପଞ୍ଚ ପ୍ରତିମା ନାହକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆଖପାଖ ଦୁଇଟି ଗାଁର 30ରୁ ଅଧିକ ବିଭିନ୍ନ ଦଳର ଆଗଧାଡ଼ିର ନେତା ବିଜେଡିରେ ସାମିଲ ହୋଇଛନ୍ତି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ କମାଗଡ଼ ପଞ୍ଚାୟତର ବିଭିନ୍ନ ଅନୁଷ୍ଠାନ ଉଦ୍ଘାଟନ କରିବା ପରେ ଅସୁରାଇପଲ୍ଲୀ ଏବଂ କମାଗଡ଼ ଗାଁ ପରିକ୍ରମା କରି ଦଳୀୟ ସଭାରେ ଯୋଗ ଦେଇଥିଲେ। ନବୀନଙ୍କ ବହୁମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆଗାମୀ ନିର୍ବାଚନରେ ତାଙ୍କରି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ ବିଧାୟିକା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ସୁଧାକର ସ୍ୱାଇଁ ଏବଂ ସମାଜସେବୀ ସନାତନ ବିଶ୍ୱାଳ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ବହୁ ଛାମୁଆ ନେତା ଉପସ୍ଥିତ ରହିଥିଲେ।
ଜଗନ୍ନାଥ ପ୍ରସାଦ କଇଁଥପଲ୍ଲୀ ସାହିର ପାଠାଗାରଠାରେ ବ୍ୟାସ ପୂର୍ଣ୍ଣିମା ଅବସରରେ ଭଗବତ ଟୁଙ୍ଗିରେ ଭାଗବତ ଗୀତାର ପୂଜାର୍ଚ୍ଚନା ମହାସମାରୋହରେ ପାଳିତ ହୋଇଛି। ସକାଳୁ ଗାଁର ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ବଢ଼ିବା ସହ ଗାଁର ମହିଳାମାନେ କଳସ ଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଷୋଡ଼ଶ ଉପଚାର ପୂଜା କରି ଘୃତ ଯଜ୍ଞର ଆୟୋଜନ କରାଯାଇଥିଲା। ଗାଁର କାଳିଆ ଗୌଡ଼ ଓ ତାଙ୍କ ଗୃହଲକ୍ଷ୍ମୀ କର୍ତ୍ତା ଭାବରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଭାଗବତ ମହାପୁରାଣରୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ରଚନା କରୁଥିବାରୁ ବ୍ୟାସ ପୂର୍ଣ୍ଣିମା ଦିନଟିକୁ ଭାଗବତ ପୁରାଣ ଜନ୍ମ ଭାବରେ ପାଳନ କରାଯାଉଥିବା ବିଷୟବସ୍ତୁକୁ ନେଇ ଏକ ସ୍ୱଳ୍ପ ସମୟର ପ୍ରବଚନର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସଭାପତି ଡକ୍ଟର ଜୟଦେବ ଗୌଡ଼, ସମ୍ପାଦକ ତରଣୀ ସେନ ଗୌଡ଼, ଅଶୋକ ପ୍ରଧାନ, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱପ୍ନ ଥିଲା ଭଲ ପାଠ ପଢ଼ି ବଡ଼ ମଣିଷ ହେବେ, ହେଲେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ହସଖୁସି ଜୀବନରେ ମାଡ଼ି ଆସିଲା କଳା ବାଦଲ, ଆଉ ଏବେ ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଉଦଳା ବ୍ଲକ ଉର୍ମଳ ଗାଁର ମହାଦେବ ମୁର୍ମୁଙ୍କ ବଡ଼ ପୁଅ ରତ୍ନାକର ମୁର୍ମୁ ଦୀର୍ଘ 18 ବର୍ଷ ହେବ ଶିକୁଳିରେ ବନ୍ଧା ପଡ଼ିଛନ୍ତି। ଅନେକ ବର୍ଷ ତଳେ ଯୁକ୍ତ 2 ପାଠ ପଢୁଥିବା ବେଳେ ପ୍ରଥମେ ତାଙ୍କର ମାନସିକ ସ୍ଥିତି ବିଗିଡ଼ିବାରେ ଲାଗିଥିଲା। ଏପରିକି ସେ ପାଟିତୁଣ୍ଡ କରିବା ସହିତ ଅନେକ ସମୟରେ ଘରୁ କୁଆଡ଼େ ଚାଲି ଯାଉଥିଲେ। ସବୁଆଡ଼େ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ 8 ବର୍ଷରୁ ଅଧିକ ହେବ ଭେଣ୍ଡିଆ ପୁଅକୁ ଶିକୁଳି ପକାଇ ରଖିଛନ୍ତି ପରିବାର। ସେପଟେ ରତ୍ନାକରଙ୍କ ସ୍ତ୍ରୀ ଦିନମଜୁରିଆ କାମ କରି 2 ପଇସା ରୋଜଗାର କଲେ ପରିବାର ଚଳୁଥିବା ବେଳେ ତାଙ୍କର 7 ବର୍ଷର ପୁଅ ମଧ୍ୟ ରହିଛି। ତେବେ ରତ୍ନାକରଙ୍କ ଆଗାମୀ ଚିକିତ୍ସା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର। ଅନ୍ୟପଟେ ଆଗକୁ ଚିକିତ୍ସା କରାଇବା ପାଇଁ ବାପା ମାଙ୍କ ପାଖରେ ଆଉ ସମ୍ବଳ ନାହିଁ। ତେଣୁ ଭାଗ୍ୟକୁ ଆଦରି ପୁଅକୁ ଘରର ଏକ କୋଣରେ ଶିକୁଳିରେ ବନ୍ଧା ରଖିଛନ୍ତି।
ବିଜ୍ଞାନ ଯୁଗରେ ମାଟିରେ ଗଢ଼ାଯାଉଥିବା ଜିନିଷଗୁଡ଼ିକର ଚାହିଦା ଲୋପ ପାଇବାକୁ ବସିଲାଣି। ହେଲେ ଏବେ ଏମିତି ମଧ୍ୟ କିଛି ସଂସ୍ଥା ରହିଛି, ମାଟିରେ ତିଆରି ଟେରାକୋଟା ସାମଗ୍ରୀର ଚାହିଦା ବଢ଼ିଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଚିନ୍ତାମଣି ଗାଁର ମହିଳା ହୋଇପାରିଛନ୍ତି ସ୍ୱାବଲମ୍ବୀ। ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଉତ୍ପାଦକ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 30ରୁ ଅଧିକ ମହିଳାମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସୁନାମ ଅର୍ଜନ କରୁଛନ୍ତି। ଆବଶ୍ୟକୀୟ ସାମଗ୍ରୀ ସହ ବିଭିନ୍ନ ପୂଜା ପର୍ବାଣୀରେ ବିଶେଷ କରିକି ଦୀପ, କଳସ ତିଆରି କରୁଥିବା ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଆସି ସାମଗ୍ରୀ ନେଉଛନ୍ତି। ଚକ୍ରିରେ ମାଟି ଦ୍ୱାରା ବିଭିନ୍ନ ଆକାରରେ ଦୀପ, କଳସ, ସରା, ଢାଳ ଇତ୍ୟାଦି ତିଆରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ସରକାରଙ୍କ ବାଲେଶ୍ୱର ଓର୍ମାସ ସଂସ୍ଥା ଦ୍ୱାରା ବିଭିନ୍ନ ମେସିନ୍ ପ୍ରଦାନ କରାଯାଇଥିବାରୁ ଏହି ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
30,000 ଖର୍ଚ୍ଚ କରି ରୋଜଗାର କରୁଛନ୍ତି 80,000 ଟଙ୍କା। ଢେଙ୍କାନାଳ ସାନହିନ୍ଦୋଳ ଗାଁର ଦୁଇ ଭାଇ ମାର୍କଣ୍ଡ ଏବଂ କାର୍ତ୍ତିକ ନିଜସ୍ୱ ଉଦ୍ୟମରେ ପାଲଟିଛନ୍ତି ସଫଳ ଚାଷୀ। ନିଜସ୍ୱ ଉଦ୍ୟମରେ କିଛି ଦସ୍ତା ପ୍ଲେଟ୍ ଏବଂ ପଲିଥିନ୍ ନେଇ ଦୁଇଟି କୁଣ୍ଡ ତିଆରି କରିଛନ୍ତି। ଦୁଇଟି କୁଣ୍ଡର କ୍ଷମତା ପାଖାପାଖି 10,000 ଲିଟର। ଏଥିରେ ଯାଆଁଳ ଛାଡ଼ି ସେ ମାସରେ ପାଖାପାଖି 5 କୁଇଣ୍ଟାଲ ମାଛ ଉତ୍ପାଦନ କରୁଛନ୍ତି, ଯାହା କୌଣସି ବଡ଼ ପୋଖରୀର ଉତ୍ପାଦନଠାରୁ ମଧ୍ୟ ଢେର ଗୁଣା ଅଧିକ। ସବୁଠୁ ବଡ଼ କଥା ହେଲା, ଏହି ପ୍ରୋଜେକ୍ଟ ପାଇଁ ସେମାନେ ସୋଲାର ବିଦ୍ୟୁତର ଉପଯୋଗ କରୁଛନ୍ତି। ଏହି ପ୍ରୋଜେକ୍ଟରେ ନିଜ କୂଅ ପାଣି ବ୍ୟବହାର କରନ୍ତି। ଥରକେ ମାତ୍ର 30,000 ଖର୍ଚ୍ଚ କରି ସେ 80,000ରୁ ବି ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ନିଜସ୍ୱ ଜ୍ଞାନ ଏବଂ ସ୍ୱଳ୍ପ କିଛି ଅର୍ଥ ଦ୍ୱାରା ସେମାନେ ଠିଆ କରିପାରିଛନ୍ତି ଏକ ସଫଳ ପ୍ରକଳ୍ପ। ଏଥିରୁ ବର୍ଷ ତମାମ ଲାଭ ପାଉଥିବା ବେଳେ ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସମସ୍ତ ଯୁବପିଢ଼ିଙ୍କ ପାଇଁ ଦୁଇ ଭାଇ ଉଦାହରଣ ସାଜିଛନ୍ତି।
ସମ୍ବଲପୁର ଓସିସିଏଲ୍ ସିନିୟର ମ୍ୟାନେଜର ରଞ୍ଜନ କୁମାର ଡାଙ୍ଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା। ସମ୍ବଲପୁର ସ୍ଥିତ ଚୈତନ୍ୟନଗର ନିଜ ବାସଭବନରେ, କୁଞ୍ଜେଲପଡ଼ା ସ୍ଥିତ ଶ୍ୱଶୁର ଘରେ ଓ ତାଙ୍କ କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ଚଢ଼ାଉରେ 1,45,000ରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ସୁଜାତା ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସମ୍ବଲପୁରର ଏକକାଳୀନ ତିନୋଟି ଅଞ୍ଚଳରେ ଚଢ଼ାଉ ହୋଇଥିବା ବେଳେ ଆକଳନ କରାଯାଇଛି ଆନୁମାନିକ ମୂଲ୍ୟ। ସମସ୍ତ ସମ୍ପତ୍ତିର ଆକଳନ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ସୂଚନା। ସମୟ ଶେଷ।